ବାବୁ ବସ। ବାଳି ଯେତେବେଳେ ମୃତପିଣ୍ଡଟା ପଡ଼ିଛି, ସେଇଠି ତାରା ରାମଚନ୍ଦ୍ରଙ୍କୁ ପ୍ରଶ୍ନ ପଚରା ଗଲା, ପ୍ରଭୁ, ମୋ ସ୍ୱାମୀକି ତମେ ଯୋଉ ଆସିଲ ବିନା କାରଣରେ ମାରିଲ, ମୋ ସ୍ୱାମୀ ତମର କଣ ଅପରାଧ କରିଥିଲେ, କଣ ଦୋଷ କରିଥିଲେ? ତାଙ୍କ ଦି ଭାଇ ଭିତରେ ଶତ୍ରୁତା ଥିଲା। ମୋ ସ୍ୱାମୀ ବଳତ୍କାର ସାନ ଭାଇକି ଭାଗ ଦେଇନଥିଲା। ଯଦି ତମେ ଭଦ୍ରଲୋକ ହେଇକିରି ଆସିଲ, ଆମେ ଦି ଭାଇ ଭିତରେ ସମ୍ପତ୍ତି ପାଇଁ ମାଡ଼ ଲାଗୁଛନ୍ତି। ଭଦ୍ରଲୋକ କଣ କରୁଛି? ଦି ଭାଇକି ବସେଇକି ସମ୍ପତ୍ତିରେ ଭାଗ ବାଣ୍ଟିକିରି ଠିକ ଅଛି ପ୍ରଭୁ, ତମେ ଯଦି ମର୍ଯ୍ୟାଦା ପୁରୁଷ, ଯଦି ଭଦ୍ରଲୋକ ହିସାବରେ ଆସିଲ, ଡାକିଥାନ୍ତ ଦି ଭାଇକି, ମୋ ସ୍ୱାମୀକି କହିଥାନ୍ତ, ସାନ ଭାଇ ତୁ ତାକୁ ଭାଗ ଦେ, ଦି ଭାଇ ଭିତରେ ଭାଗଟା ବାଣ୍ଟି ଦେଇଥାନ୍ତ।
ଦେଇ ଦଉଛନ୍ତି।
କିନ୍ତୁ ତମେ ଏମିତି ଭଦ୍ରଲୋକ ହେଲ ଯେ ପ୍ରଭୁ, ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇଲ, ଆଉ ଜଣଙ୍କୁ ମାରିଲ।
ମାରିଦେଲ।
ହଉ, ଯଦି ମାରିଲ, ମୋ ସ୍ୱାମୀ ତମର କଣ ଅପରାଧ କରିଥିଲେ କି? ତମର କଣ ଦୋଷ କରିଥିଲେ କି? ତାଙ୍କ ଦି ଭାଇ ଭିତରେ ଶତ୍ରୁତା ଥିଲା, କିନ୍ତୁ ତମ ପାଖରେ ସେ ଶତ୍ରୁତା
କରିନାହାନ୍ତି।
ହେଲେ ମଧ୍ୟ ତମେ ସମ୍ମୁଖ ଯୁଦ୍ଧରେ ନାହିଁ, ଲୁଚିକିରି ମୋ ସ୍ୱାମୀକି ମାରିଛ। ତମେ ଯେମିତି ମୋ ସ୍ୱାମୀକି ଲୁଚିକିରି ମାରିଛ, ଯଦି ମୁଁ ପତିବ୍ରତା ନାରୀ ହେଇଥିବି, ସତୀ ନାରୀ ହେଇଥିବି, ମୋ ଅଭିଶାପ ଫଳିବ ପ୍ରଭୁ, ତମକୁ ମଧ୍ୟ ଜଣେ ବିନା କାରଣରେ ଲୁଚିକିରି
ମାରିବ।
ତମେ ଯେମିତି ମୋ ସ୍ୱାମୀକି ଲୁଚିକିରି ମାରିଛ, ତମକୁ ମଧ୍ୟ ଜଣେ ବିନା କାରଣରେ ଲୁଚିକିରି ମୋର ଅଭିଶାପଟା ଫଳିବ।
ମାରିବ।
ଦେଖନ୍ତୁ ଆଜ୍ଞା, ତାରାର ତ୍ରେତୀୟା ଯୁଗର ଅଭିଶାପଟା ଦ୍ୱାପର ଯୁଗରେ ଭଗବାନ ପାଇଛନ୍ତି।
ହଁ ହଁ ହଁ
ନା ନାହିଁ? ତାରା ଅଭିଶାପ ଦେଇଥିଲା ତ୍ରେତୟାରେ, ତମେ ଯେମିତି ମୋ ସ୍ୱାମୀକି ଲୁଚିକିରି ମାରିଛ, ତମକୁ ମଧ୍ୟ ଜଣେ ଲୁଚିକିରି ମାରିବ, ଯୋଉଟା କି ତାରା ଶବର କୃଷ୍ଣ ଅବତାରରେ ଲୁଚିକିରି ସେ ଫଳଟା ଦେଖନ୍ତୁ ଭୋଗ ହେଲା ଆଜ୍ଞା, ନା ନାହିଁ?
ମାରିଲେ। ହଁ।
ତାରା ସେ ବୃକ୍ଷକୁ ଅଭିଶାପ ଦେଲେ, ଆରେ ଯୋଉ ବୃକ୍ଷ ମୂଳେ ରହିକି ରାମଚନ୍ଦ୍ର ମାରିଥିଲେ ଲୁଚିକିରି, ସେ ବୃକ୍ଷ ହଉଛି ବାଳି ବ୍ରହ୍ମାଙ୍କୁ ତପସ୍ୟା କରିଥିଲା। ବ୍ରହ୍ମା ଯେତେବେଳେ ବର ଦେବାକୁ ଆସିଲେ, ବାଳି ମାଗିଲା, ମତେ ଅମର ବର ଦିଅ।
ହଁ ହଁ
ବ୍ରହ୍ମା ବୋଲେ, ଅମର ବର ଦେବା ପାଇଁ ମୋ ପାଖରେ ଶକ୍ତି ମୁଁ ତତେ ଅମର ବର ଦେଇପାରିବି କିନ୍ତୁ ତତେ ଅମର କରେଇଦେବି, ତତେ ଅମର କରେଇଦେବି, ତତେ ଅମର ବର ଦେଇପାରିବି ଅମର ହବାର ତତେ ଉପାୟଟା ମୁଁ କହିବି।
ନାହିଁ। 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 କଣ?
ନା, ଏ ମଞ୍ଜିଟା ନେ, ଏ ମଞ୍ଜିଟା ତତେ ଅମର କରେଇବ। ଗୋଟେ ଗଛର ମଞ୍ଜିଟି ଦେଲେ। ବୋଲେ ହସିଲା ବାଳି, ଏ ମଞ୍ଜିଟା ମତେ ଅମର କରେଇଦବ? ନା ରେ ହଁ। କଣ? ନା, ଏ ମଞ୍ଜି ହେଉଛି ମଧୁର କୁଣ୍ଡା ବୃକ୍ଷ, ଆକୁ ଲଗେଇବୁ, ପାଣି ଦବୁ, ଇଏ ମଧୁର ବୃକ୍ଷ ହବ। ଆର ପତ୍ର ମିଠା, ଫୁଲ ମିଠା, ଫଳ ମିଠା, ଛାଲି ମିଠା, ସବୁ ଯାକ ହେଉଛି ମଧୁର ବୃକ୍ଷ। ସର୍ବାଙ୍ଗ ଶରୀର ହେଉଛି ଅମୃତ ବୃକ୍ଷ।
ହଁ ହଁ
ଆରେ ଯଦି ଯେତେ ତୁ ଫଳ ଖାଇବୁ, ସେତେ ତାର ତୋର ଶକ୍ତି ବଢିବ।
ବଢିବ।
ଏମିତି କୌଣସି ବୀର ନାହିଁ ଯେ ତୋ ସାଥିରେ ଯୁଦ୍ଧରେ କିଏ ପାରିପାରିବେ ନାହିଁ।
ନାହିଁ।
ଇଏ ହଉଛି ମଧୁର କୁଣ୍ଡା ବୃକ୍ଷ। ଆଉ ଇଏ ତତେ କେମିତି ଅମର କରାଇବ? ଇଏ ଯେତେବେଳେ ବଡ ହବ, ଶତ୍ରୁ ଯୋଉ ଦିଗରୁ ଆସିବ, ସେ ବୃକ୍ଷ ଆପେ ଆପେ ସେ ଦିଗକୁ ନଇଁଯିବ।
ହଁ ହଁ
ଯଦି ତୋ ରାଜ୍ୟରେ ଶତ୍ରୁ ପଶିଯିବ, ସେ ବୃକ୍ଷ ଝାଉଁଳିଯିବ। ତୁ ଜାଣିବୁ ଯେ ଶତ୍ରୁ ତୋ ରାଜ୍ୟ ଭିତରେ ପଶିଗଲାଣି। ତୋ ପାଖରେ ଯୋଉ ବଳ ଅଛି, ତୁ ଜାଣିଦେବୁ କୌଣସି ଶତ୍ରୁ ତୋ ସାଥିରେ କିଏ ଯୁଦ୍ଧ କରିପାରିବେ ନାହିଁ।
ନାହିଁ।
କିନ୍ତୁ ରାମଚନ୍ଦ୍ର ଯୋଉ ଦିନ ଆସିଲେ, ଏ ରାମଚନ୍ଦ୍ରଙ୍କର ଆଦେଶରେ ସେ ବୃକ୍ଷ ସେଦିନ ଆଉ ସଂକେତ ଦେଲା ନାହିଁ ବାଳିକି, କି ଝାଉଁଳିଲା ତାରା ସେଦିନ ଅଭିଶାପ ଦେଲେ, ଆରେ ମୋ ସ୍ୱାମୀ ତତେ ଆଣିକିରି ବ୍ରହ୍ମାଙ୍କୁ ତପସ୍ୟା କରି ମାଗିକିରି ଆଣି ତତେ ଲଗେଇଥିଲେ, ତତେ ପାଣି ଦେଇକିରି ବଡ କରିଥିଲା।
ନାହିଁ।
ମୋ ସ୍ୱାମୀ ତତେ ପାଣି ଦେଇକିରି ବଡ କଲେ, ସାରା ଜୀବନ ତୋର ସେବା କଲେ, କିନ୍ତୁ ଶେଷକୁ ତୁ କଣ କଲୁ? ତାରା ସେ ବୃକ୍ଷକୁ ଅଭିଶାପ ଦେଲେ।
କଣ?
ଯେ ତୁ ଶତ୍ରୁକୁ ସାହାଯ୍ୟ କଲୁ। ମୋ ସ୍ୱାମୀ ତତେ ସେବା କଲେ, ତତେ ଲଗେଇଲେ, ବଡ କରେଇଲେ, ପାଣି ଦେଲେ, ତୋର ସେବା କଲେ, କିନ୍ତୁ ତୁ କଣ କଲୁ? ମୋ ସ୍ୱାମୀକି ସାହାଯ୍ୟ ନ କରିକି ତୁ ଶତ୍ରୁକୁ ସାହାଯ୍ୟ ବିଶ୍ୱାସଘାତକ କାମ କଲୁ।
କଲୁ।
ଜଣଙ୍କର ଖାଇଲୁ, ଆଉ ଜଣଙ୍କୁ ତୁ ସାହାଯ୍ୟ କଲୁ, ନିମକ ହାରାମ କାମ କଲୁ। ଏଣୁ ତତେ ଅଭିଶାପ ଦେଉଛି, ତୋର ସାରା ଶରୀର ଯୋଉ ମଧୁର ଅଛି, ସାରା ଶରୀର ତୋର ପିତା
ହେଇଯାଉ।
ଆଜିଠୁ ତୋତେ ମଧୁର ବୃକ୍ଷ ବୋଲି କହିବେ ନାହିଁ, ତୋର ନାଁଟି ହବ ନିମକ ହାରାମ କାମ କଲୁ, ତେଣୁ ତୁ ନିମ ବୃକ୍ଷ ବୋଲିକି ସଂସାରରେ ପରିଚିତ
ହେବୁ।
ଆରେ ତୁ ଦେବ ବୃକ୍ଷ ସତ, ବ୍ରହ୍ମାଙ୍କର ତପସ୍ୟାର ଫଳ ସତ, ତୁ ତତେ କେହି ପୂଜା କରିବେ ନାହିଁ, ଅପୂଜା ହେଇକି ତୁ ସଂସାରରେ ରହିବୁ।
ହଁ, ହଁ। ରହିବୁ।
ତୋର ପାଇଁ ଆଜି ମୋ ସ୍ୱାମୀ ମଲେ। ତୁ ଯଦି ସଂକେତ ଦେଇ ଦେଇଥାନ୍ତୁ, ମୋ ସ୍ୱାମୀ ଆଜି ମରି ନଥାନ୍ତେ। ତୁ ଯଦି ସୂଚେଇ ଦେଇଥାନ୍ତୁ, ମୋ ସ୍ୱାମୀ ମରି ନଥାନ୍ତେ। ତୋ ଯୋଗୁ ଆଜି ମୋ ସ୍ୱାମୀ ମରିଛନ୍ତି ଆଜି। ଆରେ ତୁ ମଲେ ପିତା ଭାତ କରିବେ ଲୋକେ, ଥୁ ଥୁ କରିବେ ତୋତେ, ଛେପ ପକେଇବେ। ତୁ ଯୋଉ ବିଶ୍ୱାସଘାତକ କାମ କଲୁ, ତେଣୁକରି ତୋତେ ଭାତରେ ମଲା ପରେ ଭାତରେ ପକେଇ ଖାଇବେ, ତୋତେ ଥୁ ଥୁ କରି ତୋତେ ଭର୍ତ୍ସନା
କରିବେ।
ତେଣୁକରି ତୋତେ ପିତା ଭାତ ଖାଇବେ, ଭାତରେ ପକେଇ ମଲା ପରେ ତୋତେ ଖାଇବେ। ତୋ ଯୋଗୁ ଆଜି ମୋ ସ୍ୱାମୀ ମରିଛନ୍ତି, ଅଭିଶାପ ଦେଉଛି, ତୁ ଶୁଭ କାର୍ଯ୍ୟରେ ବ୍ୟବହାର ହବୁନି, କେବଳ ଅଶୁଭ କାର୍ଯ୍ୟରେ, ମଲା କାର୍ଯ୍ୟରେ ବ୍ୟବହାର ମଲା ଦିନ ଭାତରେ ପକେଇବେ, ତୋତେ ଖାଇବେ, ଥୁ ଥୁ କରି ତୋତେ ଭର୍ତ୍ସନା କରିବେ, ତୋତେ କେହି ପୂଜା କରିବେ
ହବୁ। ନାହିଁ।
ସେଦିନ ସେ ବୃକ୍ଷ ପଡ଼ିଗଲା ଭଗବାନଙ୍କ ପାଦ ତଳେ। ବୋଲା, ପ୍ରଭୁ, ଦୋଷ କଲ ତମେ, ଦଣ୍ଡ ପାଇଲି ମୁଁ, ଗୋଟେ ସତୀ ନାରୀ ଅଭିଶାପ, ମୁଁ ଦେବବୃକ୍ଷ ହେଇକିରି ସଂସାରରେ ପୂଜା ପାଇବିନି, ଅପୂଜା ହେଇକି ରହିବି। ଭଗବାନ କହିଲେ, ଠିକ ଅଛି, ଆରେ ମତେ ତ ଅଭିଶାପ ମିଳିଛି, ମୁଁ ଭୋଗିବି, ତୁ ମଧ୍ୟ ଅଭିଶାପ ଭୋଗିବୁ, ତତେ କିଏ ପୂଜା କରିବେନି। କିନ୍ତୁ କଥା ଦଉଛି ଶୁଣେ, ତତେ ଗୋଟିଏ କଥା କହିଲି, ତୁ ଅପୂଜା ହବୁନି କଳି ଯୁଗରେ।
କଣ?
କିନ୍ତୁ ତତେ କିଏ ପୂଜା କରିବେନି। ମୁଁ ଯେତେବେଳେ କଳି ଯୁଗରେ ଜନ୍ମ ହେବି, ଆରେ ପଥରରେ ପୂଜା ପାଇବେନି କି ପିତ୍ତଳରେ ପୂଜା ପାଇବିନି, ତତେ କଥା ଦଉଛି ଦାରୁ ରୂପରେ ପୂଜା ପାଇବି। କେବଳ ସଂସାରରେ ତୋ ଦେହରେ ଆଗା ମୁଁ ଗଢା ହେବି ସିନା, ଅନ୍ୟ କୌଣସି ଦେହରେ ଗଢା ହେବି ଆଉ ତତେ କିଏ ପୂଜା କରିବେନି, ମୋ ମାଧ୍ୟମରେ ତତେ ତୁ ସଂସାରରେ ପୂଜା
ନାହିଁ। ପାଇବି।
ଜଗନ୍ନାଥ ଦାରୁ ଦେବତା ହେଇକିରି ମୁଁ ପୂଜା ପାଇବି, ଦାରୁ ଦେବତା ରୂପରେ ମୁଁ ପୂଜା ପାଇବି। କଥା ଦଉଛି ତତେ, କଠା କାଠରେ ମୁଁ ପୂଜା ପାଇବି। ଯୋଉ କାଠ ଯେ ତୋ କାଠରେ ଆଗା ମୁଁ ପୂଜା ପାଇବି, ଅନ୍ୟ କୋଉ କାଠରେ ପୂଜା ପାଇବି ତୋ ଦେହରେ ମୁଁ ଗଢା ହେବି, ମୋ ରୂପଟା ତୁ କାଠ ରୂପରେ ତତେ ପୂଜା ହେବେ, କିନ୍ତୁ ମୋ ଦ୍ୱାରା ତୁ ସଂସାର ଜଗତ ଜନ ତତେ ପୂଜା କରିବେ।
ନାହିଁ।
ଦେଖୁନାହାନ୍ତି, ଶାଳ ଅଛି, ପିଆ ଶାଳ ଅଛି, କୋଉ କାଠ ଗଲେ ହେଇନଥାନ୍ତା କି? ନିମ କାଠରେ କାହିଁକି ଦାରୁ ମୂର୍ତ୍ତି ଗଢା ହଉଛି? ତେଣୁକରି ଭଗବାନ ତାକୁ କଥା ଦେଇଥିଲେ, ତୋ ଦେହରେ ଆଗେ ମୁଁ ଗଢା ହେବି, ତୁ ସଂସାରରେ ଅପୂଜା ହବନି, ପୂଜା କିନ୍ତୁ ମୋ ମାଧ୍ୟମରେ ତୁ ପୂଜା ପାଇବୁ।
ପାଇବୁ।
ତୋ ଦେହରେ ମୁଁ ଗଢା ହେବି, ତୁ ପୂଜା ପାଇବୁ। ଏଣୁକରି ସେ ଭଗବାନଙ୍କର ଅଭିଶାପ ଯୁଗ ଯୁଗକୁ ରହିଲା ଆଜ୍ଞା। ଗୋଟେ ସତୀନାରୀର ଅଭିଶାପ ଆଜି ମଧ୍ୟ ଫଳିଛି। କୃଷ୍ଣ ଅବତାରରେ ଜାରାଶବର ମାରିଲା ଲୁଚିକିରି, ଏବେ ମଧ୍ୟ ଜଗନ୍ନାଥ ଦାରୁ ରୂପରେ ପୂଜା ପାଉଛନ୍ତି।